ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଗୋଟେ ସର୍ଟ, ପୁରା ସର୍ଟ ଟାଇମ୍ରେ କେମିତି ଚିକେନ୍ ହୁଏ, ତ ସେଇଟା ଚାଲିଛି କି କେତେ ସର୍ଟ ଟାଇମ୍ରେ କରିପାରିବ। ତ ଆଜି ପୁଣି ସେଇଟା ମୁଁ ତିଆରି କରିବି। ତ ଏଇଠି ପଡ଼ିଗଲା ହେଉଛି ପିଆଜ, ଆଉ ଏଇଟା ପୁଣି ସବୁଠୁ କମ୍ ମସଲାରେ ହେବ ଆଉ ପୁରା କମ୍ ଟାଇମ୍ରେ ଯେମିତି ହେଇପାରିବ। ଏଇଠି ମୋର ବଟା ହେଇକି ଥିଲା ହେଉଛି ବିଲାତି ଅଛି କଟା ହେଇକି, ଅଦା ରସୁଣ ପେଷ୍ଟ ଅଛି, ଆଉ ଏଇଠି ଆଳୁ ଭଜା ହେଇକି ଅଛି। ଆଉ ଆଜି ଯେଉଁ ଶିଳରେ ବଟା ହେଇଛି ତା ଶିଳ ଯେଉଁ ମସଲା ପାଣି ଅଛି। ଆଉ ଏଇଠି ଚିକେନଟାକୁ ତାକୁ ପୁରା ଭଲସେ ପୁରା ମ୍ୟାରିନେଟ୍ କରିକି ରଖାହେଇଛି। ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ଅଦା ରସୁଣ ପେଷ୍ଟ ପକାଇବା। ଏଇଠି ଦେଖିବାର ତ ଏଇଠି ଗୋଟେ ଥିଲା ହେଉଛି ଜିନିଷ ଗୋଟେ ଅଛି, ମାନେ ଘରେ ଯେଉଁ ତିଆରି ହୁଏ ପାଏସ, ତ ସେ ପାଏସ ନୁହେଁ, ତାକୁ କୁହନ୍ତି କ୍ଷୀରି। ତ କ୍ଷୀରି ସେଇଟା ମୋ ଜଣେ ରୁମମେଟ୍ ତାଙ୍କ ଘରୁ ଆସିଛି, ତ ସେଇଟାକୁ ମୁଁ କାଢ଼ିକି ରଖିଛି। ତ ଏପଟର ମାନେ ମୁଁ ଲୁଚେଇକି କାଢ଼ିକି ଖାଇଦେଉଛି ତାକୁ। ଆକ୍ଚୁଆଲି ମୋତେ ଘର ତିଆରି ଯେଉଁ କ୍ଷୀରିଟା ଭଲ ଲାଗେ, ତ ସେଇଥିପାଇଁ ମୁଁ ଏପଟର ରୋଷେଇ ବି କରୁଛି, ଏପଟର କ୍ଷୀରିଟାକୁ ତାକୁ ଗୋଟେ ତାଟିଆ ପାଖାପାଖି ଖାଇସାରିଲିଣି। ଆଉ କ୍ଷୀରିଟା ବହୁତ ବଢ଼ିଆ ହେଇଛି, ଯେହେତୁ ଭଲ ହେଇଛି ଆଉ ଘରେ ଯେଉଁ ତିଆରି ହୁଏ କ୍ଷୀରି ମୋତେ ସବୁଠୁ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ଗୋଟେ ତାଟିଆ ପାଖାପାଖି ଖାଇସାରିଲିଣି। ଏଇଠି ଆଉ ଟିକେ ଅଛି, ତ ଏଇଠି ମୁଁ ରୋଷେଇ କରୁଛି, ଚିକେନ୍ ରୋଷେଇ କରୁଛି। ଏଇଠି ଏପଟରେ ମୁଁ ଖାଉଛି, କ୍ଷୀରି ଖାଉଛି। ଏପଟେ ଦେଖିପାରୁଥିବେ ଏପଟର ପିଆଜଟା ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଠି ଆମେ ପକାଇବୁ ହେଉଛି ଅଦା ରସୁଣ ଆଉ ହେଉଛି ତା ଦେହରେ ଶୁଖିଲା ଲଙ୍କା ଦୁଇଟା ବଟା ହେଇଥିଲା ଏକା ସାଙ୍ଗରେ, ତ ସେଇଟା ଏକା ସାଙ୍ଗରେ ପଡ଼ିଲା। ତ ଶୁଖିଲା ଲଙ୍କା ବାଟିକି ପକାଇଲେ ତାର ଟିକେ ତରକାରୀ ଆଉ ଟିକେ ଅଧିକା ଟେଷ୍ଟ ହୁଏ। ପାଖାପାଖି ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପାଖା ଯେଉଁ ପକା ହେଇଥିଲା ତ ସେଇଟା ହେଇ ଆସିଲାଣି। ଏବେ ତା ଦେହରେ ଆଡ଼୍ କରିଦେବା ହେଉଛି ବିଲାତି। ଏବେ ଆଉ କିଛି ସମୟ ପରେ ମସଲା ପୁରା ପାଖାପାଖି କଷି ହେଇ ଆସିଲାଣି, ତ ଆଉ ଜଷ୍ଟ କିଛି ସମୟ ପରେ ହେଇଯିବ ମସଲା। ଆଉ ତାପରେ ପକାଇବା ଚିକେନ୍। ଏବେ ଆମେ ପକାଇଲୁ ଚିକେନ୍, ଆଉ ତରକାରୀର ବାସ୍ନାଟା ବଢ଼ିଆ ହେଉଛି, କାହିଁକିନା ଆଜି କିଛି ମାର୍କେଟରୁ କିଛି ମସଲା ପଡ଼ିନାହିଁ, ସବୁ ଯାକ ଏଇଠି ବଟା ହେଇଛି, ବଟା ହେଇକି ପଡ଼ୁଛି। ଚିକେନ୍ ପୁରା ପାଖାପାଖି 50% କଷି ହେଇଗଲାଣି, ତ ପାଣି ବାହାରିକି ଟିକେ ଟିକେ ପୁଣି ମାନେ କମିଗଲାଣି ପାଣି। ତ ତା ପାଖାପାଖି ତେଲ, ଏଇ ତେଲଟା ବାହାରିଲେ ଏଇଟା ହେଉଛି ଭଲ ଲାଗେ। ତ ଆଜି କମ୍ ମସଲା ଟିକେ କିନ୍ତୁ ଅଧିକା ତେଲ ପଡ଼ିଯାଇଛି। ଯେହେତୁ ମୁଁ ରୋଷେଇ କଲେ ଟିକେ ଅଧିକା ତେଲ ପଡ଼ିଯାଏ। ଆଉ ଏବେ ମୋର ପୁରା ଚିକେନ୍ କଷା କମ୍ପ୍ଲିଟ୍। ଆଉ ଗରମ ମସଲା ତା ଦେହରେ ଟିକେ ଆଡ଼୍ କରିଦେବା, ତାହେଲେ ହେଇଗଲା ଆମର ପୁରା କମ୍ ସମୟରେ ଆଜି ଚିକେନ୍ ହେଇଛି। ଏଇଟା ଆମର ବଢ଼ା ହେଉଛି ଚିକେନ୍। ଆଉ ଚିକେନଟା ଆଜି ବହୁତ ବଢ଼ିଆ ହେଇଛି, ପୁରା କଷା କଷା ହେଇଛି ଆଉ ତା ଦେହରେ ପାଣି ବି ପଡ଼ିନାହିଁ। ବହୁତ ବଢ଼ିଆ ହେଇଛି ଚିକେନଟା। ଆଉ ଚିକେନ ତରକାରୀଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.